ତେବେ ଗୋଟିଏ ପଟେ ଯେମିତି ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କେମିତି 7 ତାରିଖରେ ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ, ଆଉ ଗୋଟିଏ ପଟେ 7 ତାରିଖରେ ଝାରସୁଗୁଡ଼ାରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ପାଇଁ। ତ ହାଇ ଭୋଲ୍ଟେଜ ପ୍ରଚାର ଲଢ଼େଇ ହେବ ଜୋରଦାର ଝାରସୁଗୁଡ଼ାରେ। ତ ନିର୍ବାଚନୀ ସଭା ସହିତ ରୋଡ ଶୋ କରିବେ ଧର୍ମେନ୍ଦ୍ର, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତ ହାଇ ଭୋଲ୍ଟେଜ ପ୍ରଚାରକୁ ନେଇ ଏବେଠାରୁ ଚର୍ଚ୍ଚା ବର୍ତ୍ତମାନ ସମୟରେ। ତ ଏସବୁ ଭିତରେ କିନ୍ତୁ ଯଦି ଦେଖିବା ଝାରସୁଗୁଡ଼ା ରାଜନୀତି, ଅର୍ଥାତ୍ 10 ତାରିଖରେ ଭୋଟ ପଡ଼ିବ, କିନ୍ତୁ ତା ପୂର୍ବରୁ ବେଶ ଗୋଟେ ଜୋରଦାର ପ୍ରଚାର ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ସମୟରେ ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ। ଦେବାଶିଷ, ଗୋଟିଏ ପଟେ 7 ତାରିଖରେ ଯଦି ଆମେ ଦେଖିବା ତାହେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାହାକି ପ୍ରଚାର କରିବେ, ଏବଂ ଆଉ ଗୋଟିଏ ପଟେ ଯଦି ଦେଖିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ପ୍ରଚାର କରିବେ। ତ ପ୍ରଚାର ମଇଦାନ ହେବ ଜୋରଦାର, ଲଢ଼େଇ ହେବ ଜୋରଦାର, ପ୍ରଚାର ହେବ ଜୋରଦାର ବା ହାଇ ଭୋଲ୍ଟେଜ ପ୍ରଚାର। ଅଧିକ ଆଲୋଚନା କରିବା, ଦେବାଶିଷ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି ଆମ ପ୍ରତିନିଧି। ଦେବାଶିଷ, ବର୍ତ୍ତମାନ ସମୟରେ ଗୋଟେ ହାଇ ଭୋଲ୍ଟେଜ ପ୍ରଚାର ଝାରସୁଗୁଡ଼ାରେ 7 ତାରିଖରେ ଦେଖିବାକୁ ମିଳିବ।
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ଆମେ କହିବା, ଯେହେତୁ ନିର୍ବାଚନର ଦିନ ପାଖେଇ ଆସୁଛି, ତାର ପୂର୍ବରୁ ପ୍ରମୁଖ ଦଳ ବିଜେଡି ଏବଂ ବିଜେପି ନିଜ ନିଜ ପ୍ରଚାରକୁ ଜୋରଦାର କରିବା ପାଇଁ ପ୍ରୟାସ ଆରମ୍ଭ କରିସାରିଛନ୍ତି। ଆପଣ ଜାଣିଥିବେ ଯେ ବିଜେଡି ପକ୍ଷରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 7 ତାରିଖ ଦିନ ପ୍ରଚାର କରିବାକୁ ଝାରସୁଗୁଡା ମଇଦାନକୁ ଓହ୍ଲାଇବେ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଯେହେତୁ ହୋଇନି, କିନ୍ତୁ କୁହାଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ପ୍ରଚାର କରିବା ପାଇଁ ଏକ ପ୍ରକାର ନିଶ୍ଚିତ ହୋଇଛି ଏବଂ 6 ତାରିଖ ସନ୍ଧ୍ୟାରେ ସେ ଝାରସୁଗୁଡାରେ ପହଞ୍ଚିବେ ଏବଂ 7 ତାରିଖରେ ଦିନ ତମାମ ଟଙ୍କଧର ତ୍ରିପାଠୀଙ୍କ ପାଇଁ ପ୍ରଚାର କରିବେ ଏବଂ ସେଥିରେ ତାଙ୍କର ରହିଛି ରୋଡ ଶୋ ମଧ୍ୟ ରହିଛି। ଝାରସୁଗୁଡାରେ ସେ ରୋଡ ଶୋ କରିବେ ଏବଂ 2ରୁ 3ଟି ନିର୍ବାଚନୀ ସଭା ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ରୂପେ ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ନବ ଦାସଙ୍କର ମୃତ୍ୟୁ ପରେ ଯେଉଁଭଳି ଭାବରେ ଉପନିର୍ବାଚନ ହେଉଛି ଝାରସୁଗୁଡାରେ, ଏହା ପରେ ଦେଖିବାକୁ ଗଲେ 2024 ପୂର୍ବରୁ ଏହା ଏସିଡ ଟେଷ୍ଟ ବୋଲି ଆମେ କହିପାରିବା ଦୁଇ ପ୍ରମୁଖ ରାଜନୈତିକ ଦଳ ପାଇଁ। ତେଣୁ ଏଇ ଉପନିର୍ବାଚନକୁ କିଭଳି ଭାବେ ଜିତିବା ପାଇଁ ଉଭୟ ଦଳ ଚେଷ୍ଟା କରୁଛନ୍ତି ଏବଂ ସବୁଠାରୁ ବଡ କଥା ରହିବ, ବିଜେପି ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନ ଆସନ୍ତା 7 ତାରିଖରେ ପ୍ରଚାର କରିବେ ଏବଂ ଓଡ଼ିଶାର ଅନ୍ୟ ଦୁଇ କେନ୍ଦ୍ରମନ୍ତ୍ରୀ, ଯେମିତିକି ଆପଣ କୁହନ୍ତୁ ବିଶ୍ୱେଶ୍ୱର ଟୁଡୁ, ପୂର୍ବରୁ ମଧ୍ୟ ପ୍ରଚାର କରିସାରିଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାର ମଧ୍ୟ ଖୁବ ଶୀଘ୍ର କରିବେ ଏବଂ ତାଙ୍କର ଯାହା ଜଣାପଡିଛି ଶେଷ ଦିନ ପ୍ରଚାର ମଧ୍ୟ ସେ କରିପାରନ୍ତି, 8 ତାରିଖ ଦିନ ପ୍ରଚାର ମଧ୍ୟ ସେ କରିପାରନ୍ତି। ତେବେ ସବୁଠାରୁ ବଡ କଥା ରହିବ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବ ମଧ୍ୟ 6 ତାରିଖ ପ୍ରଚାର କରିବେ ବୋଲି ଗୋଟେ ପ୍ରକାର ସୂଚନା ରହିଛି। ତେବେ ଆସନ୍ତା କାଲି ସୁଦ୍ଧା ଅଶ୍ୱିନୀ ବୈଷ୍ଣବଙ୍କର ଯୋଉ ପ୍ରଚାର ରହିଛି, ପ୍ରଚାରର ସମ୍ପୂର୍ଣ୍ଣ ଗସ୍ତ ସୂଚୀ ମଧ୍ୟ ପ୍ରକାଶ ପାଇବ। ତେଣୁ ନିଶ୍ଚିତ ରୂପରେ ତିନି କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ତିନି କେନ୍ଦ୍ରମନ୍ତ୍ରୀ ପ୍ରଚାର କରିବା ନେଇ ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ତାଙ୍କର ପ୍ରଚାର ମଧ୍ୟ ଖୁବ ଶୀଘ୍ର ଗସ୍ତ ସୂଚୀ ପ୍ରକାଶ ପାଇବ। ତେଣୁ ନିଶ୍ଚିତ ରୂପରେ ଶେଷ 3 ଦିନକୁ ବିଜେପି ପକ୍ଷରୁ ବ୍ୟାପକ ଭାବରେ କିଭଳି ଭାବେ ପ୍ରଚାର ହେବ ଏବଂ କିଭଳି ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚିବେ ସେ ନେଇ ଏହି ମୁଦ୍ଦା ଉଠାଇଛି। ଏବଂ ସବୁଠାରୁ ବଡ କଥା ରହିବ, ଯେଉଁଭଳି ଭାବେ ବିଜେପିର ଯୋଉ ମୁଦ୍ଦା ରହିଥିଲା ଆଇନ ଶୃଙ୍ଖଳା ପରିସ୍ଥିତି, ସେଇ ମୁଦ୍ଦାକୁ ନେଇ ମଧ୍ୟ କେନ୍ଦ୍ରମନ୍ତ୍ରୀ ମାନେ
ନିହାତି ତ ନିଜ ମୁଦ୍ଦାକୁ ନେଇକି ଯାହାକି ବର୍ତ୍ତମାନ ସମୟରେ ଗୋଟେ ପ୍ରଚାର ମଇଦାନକୁ ଓହ୍ଲାଇଛି ବିଜେପି। ଆଉ ଗୋଟିଏ ପଟେ କିନ୍ତୁ 7 ତାରିଖକୁ ନେଇ ଚର୍ଚ୍ଚା, କାରଣ ଗୋଟିଏ ପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ ଯାହା ସୂଚନା ଆସୁଛି, ଆଉ ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ, ତାଙ୍କର ମଧ୍ୟ ରୋଡ ଶୋ ରହିଛି, ରାଲି ରହିଛି, ଯାହା ଆପଣ ସୂଚନା ଦେଇଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। କିନ୍ତୁ।